Good morning friends. ଦେଖନ୍ତୁ, ମୁଁ ଟିକେ ଆଜି ମାଛ ପାଇଁ ସକାଳୁ ସକାଳୁ ପଳେଇ ଆସିଛି। ମୁଁ ତ ପ୍ରାୟ ଆସିକି ଏଠୁ ମାଛ ନିଏ ସୁଶାନ୍ତ ଭାଇ ପାଖରୁ, ଆଉ ଭିଡ଼ିଓ ତ କେତେବେଳେ କରିହୁଏନି। ଆଜି ଭାବିଲି ଟିକେ ଭିଡ଼ିଓ କରିଦେବି ବୋଲି। ଦେଖନ୍ତୁ କେମିତି ମାଛ ଅଛି, ଆନ୍ଧ୍ରା ମାଛ ଅଛି, ଦେଶୀ ମାଛ ଅଛି। ବିଶେଷ କରି ସ୍ପେଶାଲ ଅଛି ଆଜି ପୋହଡ଼ି ମାଛ, ଯେଉଁଟା କମଳାଡିହ ନଦୀରୁ ଆସିଛି, ଆଜିର ଫ୍ରେଶ୍ ମାଛ। ଆଉ ମୁଁ ଟିକେ ଚିଙ୍ଗୁଡ଼ି ନେବା ପାଇଁ ଏଠିକି ଆସିଲି, ଆଉ ଭାଗ୍ୟକୁ ଚିଙ୍ଗୁଡ଼ି ବି ଥିଲା, ଅଳ୍ପ ଥିଲା ଅବଶ୍ୟ। ମୁଁ ତ ଅଳ୍ପ ଏମିତିରେ ନିଏ। ଆଉ ବସିକି ଏଠି ସେ ଦେଖ, ଯେଉଁ ମାଛ ଭାଇ ଆମର କରୁଛନ୍ତି, କାଟୁଛନ୍ତି, କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ଗୁଡ଼ାକ ସେ କରୁଛନ୍ତି, ଯେଉଁଟାକୁ ଆମେ କଲେ ପ୍ରାୟ 10 ମିନିଟ୍ ସମୟ ଲାଗିବ ଏତିକି କରିବାକୁ। ସେ 2 ମିନିଟ୍ରେ ଗୋଟେ କେଜିଟେ ଚିଙ୍ଗୁଡ଼ି ସେ ଛଡ଼େଇ ଦେଲେ ଚଟପଟ। ଆମେ 10 ମିନିଟ୍ ତ ନୁହଁ, ଆମକୁ ଘଣ୍ଟେ ଲାଗିଯିବ କଲାବେଳକୁ। ପୋହଡ଼ି ମାଛ ଯେହେତୁ କଣ୍ଟାଟା ଭଲ ହେଲେ ବି ଆମେ ତ ଖାଇବୁନୁ, ତେଣୁ ମୁଁ ସେଥିପାଇଁ ଏଥିରୁ ମାଛ ଟିକେ ନେଇଯାଉଛି, ଆଉ ସେ ଚିଙ୍ଗୁଡ଼ି ମାଛ ଟିକେ ନେଇଯାଉଛି।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସମସ୍ତେ ଭଲରେ ଥିବେ। ଆଉ ସାର୍ ତ ପୁରା ଫ୍ରେଶ୍ ଆଜି ଅଛନ୍ତି, ଫ୍ରେଶ୍ ଫ୍ରେଶ୍ ମାଛ ଆଣିଛନ୍ତି।
ଯେହେତୁ ତୁ ଏତେ ଦିନ ହେଲା ଖାଇନି, ତୋ ପାଇଁ କେବଳ ଆଣିଛି।
ଓହୋ।
କଣ ତମେ ତ ଭିଡ଼ିଓ।
ବିକାଶ କହିଲା ଭଳିଆ, ବିକାଶ କହିଲା ତ ମୁଁ ଏକୁଟିଆ ଛୁଇଁ ଖାଇବି।
ନା, ମୁଁ ଆଜି ବି ସାହାଯ୍ୟ କରୁଛି, ସାହାଯ୍ୟ କରୁଛି ଏଥିପାଇଁ, ଯେହେତୁ ଡେରିରେ ଆଣିଛି, ନହେଲେ ତ ଖାଇକି ପାରିବିନି ଆଉ।
ସବୁ ତୁନି ହୁଁ, ଖାଇପାରିବାନି। ଆଉ କଣ ତମେ ସାହାଯ୍ୟ କରୁଛ, ବାପା ସାହାଯ୍ୟ କରୁଛନ୍ତି।
ନାଇଁ, ଯାହା ହଉ, ଆସୁ ଆସୁ ଆସିଲା ବେଳକୁ କରାହେଇଯାଇଛି, ମସଲା ଫସଲା ହେଇଗଲାଣି ନାଇଁ କି?
ତମେ ସାହାଯ୍ୟ କରୁଛ, ଆମ ବାପା ସାହାଯ୍ୟ କରୁଛନ୍ତି, ବିକାଶ ସାହାଯ୍ୟ କରୁଛନ୍ତି। ଜଣେ ବୋଲି ସାହାଯ୍ୟ କରୁଛନ୍ତି ବୋଲି କଣ କହିବ? ଆଉ ଏମିତି କେତେ ଜଣ ଅଛନ୍ତି ନା? ନା ନା, ବିକାଶ ତ ବହୁତ ହେଲ୍ପ କରୁଛନ୍ତି। କଣ ଯୋଉ କାଲି କହିବୁ ଆଜି କହିଲୁନି?
ହଁ ହଁ ହଁ।
ହଁ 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 ମାଛ କେତେ ଆଣିଛ?
ମାଛ ଆଣିଲି।
କେତେ?
ମାଛ ହେଲା 800।
ବିନା ମୁଣ୍ଡ ବାଲା କଣ ଗୋଟେ କହୁଥିଲା, ମୁଁ ତେଲ ଆଡ଼େ ମାଛ ଭଜା ହେଇନି।
ଆଣିକି ଆସୁଛନ୍ତି। ଆଉ ଦେବି କି? 5 ପିସ୍ ହେଇଛି।
ହଁ, 5 ପିସ୍ ଥାଉ।
ଲାଞ୍ଜଟା ଦେଇଦେବି?
ହୁଁ। ବହୁତ
ରୁଟି କି ଝୋଳ ନେବି, ହେଇପାରିବ ତ?
ଝୋଳ ତ ଖାଲି ଫୁଟିଗଲେ ଖାଲି ପଡ଼ିବ।
ମାଛଟା ଭଜା ମେନ୍ ନା?
ମାଛଟା ଭଜା ହେବା ଦରକାର। ଦେଖନ୍ତୁ, ମାଛ ଝୋଳ ପୁରା ବସିଗଲାଣି, ବେସର ଝୋଳ।
ସୋରିଷ ବେସର ନା?
ହୁଁ, ହେଲା, ଦିଅ, ପକେଇଦବା।
ଆଉ ବେଶୀ କରି ମୋର ସ୍ପେଶାଲ ଆଇଟମଟା ଆଜି ହେଇଛି।
ଏ ହେ, କଣ କଲେ?
ଦି ଜାଗାରେ ମିଳିଛି କମ୍ ଭିତରେ।
ଦିଅ ଦିଅ, ପକା। ପକଉନ, ସବୁ ତ ପକେଇଦିଅ, ତେଲ ପକେଇ ଅଧିକ। ସାର୍ ଭାଜିଲେ ଆଜି ମାଛ ଫାର୍ଷ୍ଟ ଟାଇମ୍। ସେ କେବେ ମାଛ ଭାଜି ଜାଣନ୍ତିନି ତ, ସେଇଟା ଖାଲି ପକେଇ ଦେଇଛନ୍ତି। ଲେଉଟି ପାରିବ ନେଇ?
ଟିକେ ଛିନଛିନା ହେଇଯିବ, ଟିକେ ତରବର ଲେଉଟି ନା।
ନହେଲେ ଲେଉଟିଲା ମାନେ ସେ ଛିନଛିନା ହେଇଯାଏ।
ମୋର ସ୍ପେଶାଲ ଆଇଟମଟା ଦେଖିଲୁ ସମସ୍ତଙ୍କୁ।
ଦେଖନ୍ତୁ, ଓଲ ଭର୍ତ୍ତା ଆମର ହେଇଛି। ସାର୍ଙ୍କର ହେଉଛି ଫେଭରାଇଟ୍, ମୋର ତ ଫେଭରାଇଟ୍ ନୁହଁ, ମୋ ବୋଉର ଆଉ ସାର୍ଙ୍କର ବହୁତ ଫେଭରାଇଟ୍ ତାଙ୍କର।
ହଉ, ମୁଁ
ହେଇଗଲାଣି। ଆଉ ଚିଙ୍ଗୁଡ଼ି ଆଣିଛ?
ଚିଙ୍ଗୁଡ଼ି ମୋ ପୁଅ।
ମାଛ ମୋ ପାଇଁ, ଚିଙ୍ଗୁଡ଼ି ହେଉଛି ଆଶୁ ପାଇଁ, ସାର୍ଙ୍କ ପାଇଁ ଓଲ ଭର୍ତ୍ତା।
ମୋ ପାଇଁ ଓଲ ଭର୍ତ୍ତା, ଠିକ୍ ଠିକ୍।
ତାହେଲେ ତମେ ଖାଇବନି? ମୁଁ ଓଲ ଭର୍ତ୍ତା ଖାଇବିନି କି ତମେ ଖାଇବନି ମାଛକୁ ଚିଙ୍ଗୁଡ଼ି।
ଏମିତି ଆଉ ମୁଁ ଟିକେ ଚାଖିବି କେମିତି ଲାଗୁଛି, ମୋତେ ଦି ପିସ୍ ଦେଇଦେବୁ, ଚାଖିବି ଆଉ।
ମାତ୍ର ବେସର ତ ବଳିଲା, ଆଉ ମାଛ ଭଜା ହବ, ଚିଙ୍ଗୁଡ଼ି ଯେତେବେଳେ ମାନେ ଏଇ ତ ପାରିବନି।
ହୁଁ, ଗନ୍ଧ ହେଲା।
ମାଛଟା ଗନ୍ଧ କଲାଣି, ଆଇଁଷଟା। ମାନେ ମାଛ ଦୋକାନ ଡେରିକି ଖୋଲୁଛନ୍ତି, ଦିହି ପରେ କରିବାକୁ ଭଲ ନା ରୋଷେଇ।
ତରବର ହେଇକି 9ଟା ବେଳକୁ ରୋଷେଇ ସାରିଲା ବେଳକୁ କୁଆଡ଼େ ସେ ଖୋଲିବ?
ଯେହେତୁ ଥଣ୍ଡା ଲାଗୁଛି, ସେମାନେ ଟିକେ ଡେରି ଖୋଲୁଛନ୍ତି। ଖରାଦିନ ହେଲେ ଟିକେ ଜଲ୍ଦି ଖୋଲିବେ।
ମାଛଟା କିନ୍ତୁ କଟକରୁ ଆସିଲେ ଖୋଲା ହବ।
ମାନେ କଟକରୁ ଆଉଛି ମାଛଟା, ଖୋଲା ହଉଛି।
ଗାଡ଼ି ଆଣିକି ସକାଳୁ ସକାଳୁ ଯାଉଛି।
ସେ କେତେ ରାତିରୁ ବାହାରୁଥିବ?
ଏ ମାଛଟା ପୁଣି ଚିଲିକାରୁ ହେଡ୍ ଆସୁଥିବ, ଆନ୍ଧ୍ରରୁ ଆସୁଥିବ, ତା ପୂର୍ବ ଦିନଠୁ, ତା ପୂର୍ବ ଦିନଠୁ ମରା ହେଇଥିବ।
ଓହୋ।
ହଉ, ମୋର ଗାଧୋଇ।
ଯା ଗାଧା। ଏ ହେ, କଣ ହେଲା? ତମକୁ କହୁଥିଲି, ମୋର ଭାଙ୍ଗିଗଲା ତମ ଯୋଗୁଁ। ତମେ କହୁଛ ମୋର ଡେରି ହେଲାଣି। ଦେଖନ୍ତୁ, ତାତି ନଥିଲା ବୋଲି ଟିକେ ଏଇଟା ଏମିତି ହେଲା, କିନ୍ତୁ ତାତିଲା ପରେ ମାଛଟା ଲେଉଟିଲେ କେତେ ସହଜ ହେଉଛି ନା, କିଛି ଆଉ ଲାଗୁନି।
କଲର ଦିଆ ମାଛଟା।
ହୁଁ ହୁଁ ଆଉ ପୁଣି ଡେରି ହବ, ଆଜି ବେଶୀ ଡେରି ହବ।
ଚିଙ୍ଗୁଡ଼ିଟା ସାର୍ ଆଜି କିଣିଲେନି, ମନ ଭାରି ଦୁଃଖ ହେଲା। ଦେଖନ୍ତୁ ମାଛ ଝୋଳ କେମିତି ଫୁଟୁଛି। ମୁଣ୍ଡ ଲାଞ୍ଜ ଦୁଇଟା ଆଉ ଗୋଟେ ଖଣ୍ଡି ପଡ଼ିଛି। ଦୁଇଟା ଲାଞ୍ଜ କୁଆଡ଼େ ଗଲା, ସାର୍ ମାଗିକି ଆଣିଛନ୍ତି। ଆଉ ସାର୍ଙ୍କୁ ଧନ୍ୟବାଦ, ଚିଙ୍ଗୁଡ଼ି ତକ କିଣିଦେଲେ 5 ମିନିଟ୍ରେ। ମୋତେ ଏମିତି ଲାଗିଥାନ୍ତା ଅଧଘଣ୍ଟେ। ମୋର ଟିକେ ଗେଞ୍ଜି ଗେଞ୍ଜି ହେଇଯାଇଥାଏ ଶୁଙ୍ଗ ଗୁରା। ଏମିତି କାହିଁ କଟକଟ ଶୁଭୁନି? ଚଲେଇନ କି? ବର୍ତ୍ତମାନ ଦେଖନ୍ତୁ, ସାର୍ ବି ଏବେ ହାଟ ଦିନ ଆଣିଥିଲେ ଚୁଙ୍ଗୁଡ଼ି ଶୁଖୁଆ। ସେ କହିଲେ ମୁଁ ପଖାଳ ଖାଇବି, ମୋ ଗୋଟେ ଚୁଙ୍ଗୁଡ଼ି ଶୁଖୁଆ ଭାଜେ। ସେଥିପାଇଁ ଭାଜିଲି ଗୋଟେ। ଆଉ ସାର୍ ତ ଚିଙ୍ଗୁଡ଼ି ମାଛ ଖାଇକି ଯାଇପାରିବେନି, ଗୋଟେ ହେଲେ ସେ ଖାଇଥାନ୍ତେ। ଆଉ ଭାଜିବା ତ ସମ୍ଭବ ନୁହେଁ, ଡେରି ହେଲାଣି। ପୁଣି ରୁଟି କରିବି ଆଶୁ ପାଇଁ, ତ ରୁଟିକି ଟିକେ ଅଣ୍ଡା ଭୁଜିଆ କରିଥିଲି, ସେ ତାର ନେଇକି ଅଳ୍ପ ଟିକେ ବଞ୍ଚିଛି ମୋ ପାଇଁ। ଏମିତି ଚାଲିଛି। ପୁଣି ଗାଧେଇବି, ପୂଜା କରିବି। ତା ଭିତରେ ଚୁଙ୍ଗୁଡ଼ି ମାଛଟା ଭାଜି ଦେଇକି ଆଜି ଗାଧେଇବି। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ହେଇଗଲାଣି ଶୁଖୁଆ, ତ ଝୋଳ ହେଇଗଲାଣି, ଖାଲି ରୁଟି ହେବ। ଏମିତି ଚାଲିଛି। ସେ ତ ଗୋଳି ଦେଇଛି, ସେଟା ପଛେ କରିବା। ଇଏ ଓଲୁଅ ଭାତ ସାରଙ୍କୁ ଆଉ ଖାଇବାକୁ ଦେଇଦିଏ, ତାପରେ ରୁଟି କରିବି। ଇଏ ଏଥିରେ ମାଛ ଆଉ ଯାହା ବଳିଲା ସେ ରହିଲା ପ୍ୟାକ୍ ହେଇକି। ଦେଖନ୍ତୁ, ଆଉ ଭଜା ହେବନି, କାରଣ ଏତକ ଆମର ହେଇଯିବ। 4 ଖଣ୍ଡ ଝୋଳ ହେଇଛି, ଇଏ ହେଉଛି 4 ଖଣ୍ଡ ହେଇଯିବ। ଆସୁର ତ ଚିଙ୍ଗୁଡ଼ି ଏ ତ ରଖିଦେବି ରବିବାର ପାଇଁ, ଆଉ ଯାହା ମିଶିକି ଆଣିବି। ଆଉ ମାନେ ସାର୍ ତ ପଡ଼ିଲେଣି ଖାଇସାରିକି। ଆଉ ଖାଇସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଭାଜି ନଥିଲି, ଏଠି ଭଜା ବସେଇଦେଲି। ବର୍ତ୍ତମାନ ଚାଲିଲି ଗାଧୋଇବା ପାଇଁ। ଭାଜି ଦେଇକି ଗାଧେଇ। ତା ଭିତରେ ଟିକେ ଖଟର ଅବସ୍ଥା ଦେଖେଇ ଦେଉଛି ଆପଣମାନଙ୍କୁ, ଖଟ କ'ଣ ହେଇଛି ଆଜି। ଖଟ ସଜାଡ଼ିବାକୁ ତା ଭିତରେ ମୁଁ ସଜାଡ଼ି ଦିଏ, ମଶା ସାର୍ଙ୍କ ମୋର ଟେକିକି ଥୋଇଦେଉ। ଆଜି କିନ୍ତୁ ଟାଇମ୍ ମିଳିଲାନି। ଆଉ ଦେଖନ୍ତୁ କେତେ ଗଦା ହେଇଛି ଆମର ଆଜି ବାସନ, ପ୍ରବଳ ବାସନ। ଇଏ ପୁଣି ପୂଜା ସାରିଲା ପରେ ମାଜିବି, ଆଗୁଆ ମାଜି ଦେଲେ ଡେରି ହେଇଯିବ। ଖାଇଲା ବେଳକୁ ତ ସବୁଦିନ 11ଟା ବାଜିଯାଉଛି। ଦେଖନ୍ତୁ, ଏତକ ଏଇନେ ସଜାଡ଼ିଲା ବେଳକୁ ଅଧଘଣ୍ଟା ଲାଗିବ। କ'ଣ କରିବା, ଏମିତି ତ ଚାଲିଛି। ଆଜି ଯେହେତୁ ଆଇଁଷ ଟିକେ ବେଶୀ ଡେରି ହେଲା, ଆଉ ତଥାପି ସାର୍ ବହୁତ ହେଲ୍ପ କଲେ। କ'ଣ କରିବି ତ, ଟିଫିନ୍ ଫିଫିନ୍ ଆସିବୁ ଦେଇକି ଛାଡ଼ିଲା ବେଳକୁ 7:30 ହେଇଯାଉଛି। ତା ଭିତରେ ଚାହା ଫାହା କର, ସବୁ କରିକି ଇଆଡ଼େ ରୋଷେଇ ପତ୍ର ବସେଇଲା ବେଳକୁ ହେଉନି। ଆଡ଼େ ୟା ପାଇଁ ଭଜା ବସେଇକି ରୁଟି ଏପଟେ କରିବାକୁ ପଡ଼ୁଛି, ଭାତ ବି ଡେରିକି ବସା ହେଉଛି। ଏମିତି ଆଉ 6ଟାରୁ ଉଠିଲେ ବି ନିଦ ତ ଭାଙ୍ଗୁନି, 6ଟାରୁ ଉଠିଲେ ବି ସରୁନି କାମ। ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଭାବିଲି ଟିକେ ଗାଧେଇବି, ଦେଖିଲା ବେଳକୁ ଘର ଅଳନ୍ଧୁ ହେଇଛି। ଆଉ ସବୁଦିନ ତ ତରତର ହେଇକି ଗାଧେଇକି ପୂଜା କରିବାକୁ ହେଉଛି, ଘର ଝାଡ଼ି ହେଉନି। ଆଜି ଯେହେତୁ ଶୁକ୍ରବାର ଥିଲା, ଭଲ ଦିନ ଥିଲା, ମୁଁ କହିଲି ଝାଡ଼ି ଦେବି ଟିକେ, ତାପରେ ଗାଧେଇବି। ସେଥିପାଇଁ ଦେଖନ୍ତୁ ମୁଁ ଟିକେ ଘର ଝାଡ଼ୁଛି। ଆଉ ଏପଟେ ଟିକେ ଭାଉଜ ସାଙ୍ଗରେ କଥା ଚାଲିଛି, ଟିକେ ଘର ଝାଡ଼ିବା ଚାଲିଛି, ଏମିତି ଚାଲିଛି। ଆଉ
ଆମକୁ ଯାହା କହିବ ନା। ବର୍ତ୍ତମାନ ସାଙ୍ଗମାନେ, ମୋର ତ ଘର ଝଡ଼ାଝଡ଼ି ଓଳାଓଳି ଏମିତି ସବୁ ସରିଗଲା। ତାପରେ ଗାଧେଇକି ଠାକୁର ପୂଜା ବି ସାରି ସାରିଲିଣି। ଟାଇମ୍ ଆସିକି ହେଇଗଲାଣି, ଆଜି 11ଟା ବାଜିଲାଣି, ଡେରି ହେଲା ଯେହେତୁ ଟିକେ ଘର ଆଜି ଟିକେ ଝାଡ଼ିଲି। ସବୁଦିନ କରିବି କରିବି ବୋଲି ଏମିତି ଟାଇମ୍ ହେଇଯାଉଛି, କରି ହେଉନି। ଆଉ ଗାଧୋଇ ସାରିଲା ପରେ ତ କରିବାକୁ ଭଲ ଲାଗିବନି। ସେଥିପାଇଁ ମୋର ବର୍ତ୍ତମାନ ପୂଜା ସରିଗଲା। ମୁଁ ତ ବହୁତ ଦିନ ହେଲା ଆପଣମାନଙ୍କୁ ମୋ ଠାକୁରଙ୍କୁ ଦେଖେଇନି, ଆଜି ଭାବୁଛି ଟିକେ ସାଙ୍ଗମାନଙ୍କୁ ଦେଖେଇଦେବି। ବ୍ୟାକ୍ କ୍ୟାମେରା ଟିକେ ବୁଲେଇ ଦିଏ। ବହୁତ ଦିନ ପରେ ଦେଖନ୍ତୁ ଠାକୁରଙ୍କୁ। ଆଜି ତ ସାର୍ ଟିକେ ବହୁତ ଫୁଲ ଆଣିଥିଲେ। ଆଗରୁ ତ ଫୁଲ ଫୁଟୁ ନଥିଲା, ଏବେ ଟିକେ ଶୀତ କମ୍ ପାଇଁ ଫୁଲ ଟିକେ ଅଧିକ ଫୁଟିଲାଣି। ଆଉ ସେଥିପାଇଁ ମୁଁ ଆଜି ଟିକେ ଠାକୁରଙ୍କୁ ଫୁଲ ଦେଇଦେଇଛି ଅଧିକ କରିକି। ଦେଖିଦିଅନ୍ତୁ ଠାକୁରଙ୍କୁ, ବହୁତ ଦିନ ହେଲା ମୋ ଠାକୁରଙ୍କୁ ମୁଁ ଦେଖେଇ ନଥିଲି, ମୋ ଛୋଟିଆ ଠାକୁର ଘର। ଆଉ ଆଜି କେମିତି ଲାଗୁଛନ୍ତି ଠାକୁର ପ୍ଲିଜ୍ କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଖଟରୁ ବି ବେଡ଼ସିଟ୍ କାଢ଼ି ଦେଇଛି, ଆଉ ନୂଆ ବେଡ଼ସିଟ୍ ପକାଇବି। ଖାଇ ପିଇ ସାରିଲେ, କାମ ସରିଲେ ପକାଇବି। ଆସୁ ତ 12ଟା 10-15ରେ ଆସୁଛି, ତା ଭିତରେ ମୁଁ ସବୁ କାମ ସାରିଥିବି। ସାର୍ ବି ସଉଦା ଆଣିଛନ୍ତି ହେରି, କାଲି 8ଟା 8:30 ରାତିକି ଆସିଲେ ଆଣିଲେ, ମୁଁ ଆଉ ଥୋଇନି। ବର୍ତ୍ତମାନ କାମ ସାରିକି ସବୁ ସଜାଡ଼ିବି। ଏମିତି ସବୁ କାମ ଚାଲିଛି।
ଆଉ ଟିକେ ଟିକେ ବି ଆମକୁ ସମୟ ବାହାର କରି ସବୁ କରିବାକୁ ପଡ଼ିବ। ଆଉ ଏଗୁଡ଼ା ଜାଗାରେ ନ ଥୋଇଲା ମାନେ ସେ ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯିବେ। ସେଥିପାଇଁ ମୁଁ ଥୋଇଲା ବେଳେ ନିଶ୍ଚିନ୍ତ ଭିଡ଼ିଓ କରିବି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଆଗ ବଦଳିକି ଖାଇଦିଏ ଜଳଖିଆ, ରୁଟି ତ ଖାଇବି। ଟିକେ ବିରି ତାକୁ ପାଛୁଡ଼ୁଥିଲି ଯେ ଆଶୁ ଦେଖନ୍ତୁ ଏଠି ସ୍କୁଲ ଆସି ସାଇକେଲ ଚଲାଉଛି, କିନ୍ତୁ ମୁଁ ଅଧା ଖଣ୍ଡେ କରିଛି, ମାଙ୍କଡ଼ ଆସି ଦେଖନ୍ତୁ ସେ କ'ଣ କରୁଛି ଏଠି। ତାକୁ ଦେଖିକି ମୁଁ ଆଉ ବିରି ବି ଇଏ କରିପାରୁନି। ଏଠି ବସିଛି, ତୁ ଭାରି ଭଲଟା। ଦେଖନ୍ତୁ ଏଇଠି ବଇଛି, ଆମକୁ ଭାରି ଭୟ, କିନ୍ତୁ ସେ କ'ଣଟେ ଖାଉଛି କେଜାଣି। ହଁ, ଖାଲି ଗୋଟେ କଥା କହି ଜାଣିଛୁ, ଧାଇଁ ଆସିବ ବୋଲେ କିଛି କରିପାରିବୁନୁ। ବହୁତ ଦିନ ପରେ ଆମର ମାଙ୍କଡ଼ ଆଇଛନ୍ତି। ଭାଉଜ ତ ଯାଇଛନ୍ତି ବିରି ଆଣି, ଶୁଖେଇଛନ୍ତି ବଡ଼ି ଯେ ଧାଇଁଛନ୍ତି। ଖଟରେ ତ ବେଡ଼ସିଟ୍ ପକେଇଦେଲେଣି। ବର୍ତ୍ତମାନ ଯାଉଛି ଆଶୁକୁ ଖୁଆଇବି, ସେ ବି ଗାଧେଇ ପାଧେଇ ସାରିଲାଣି। ଆଉ ଏଠି ଟିକେ ଟାଇମ୍ ତ ହେଇଗଲାଣି ଗୋଟେ। ଆଶୁ ଆସିକି ଗୋଟେ କେକ୍ଟେ ଖାଇ ଦେଇଥିଲା। ଆଉ ଏଇଠି ସବୁ ଜିନିଷ ତାକୁ ସଜାଡ଼ିକି ଥୋଇଦିଏ ତିନି ଜାଗାରେ ଅଲଗା ଅଲଗା କରିକି। ତାପରେ ଆସୁର ମୋର ଖାଇବୁ, ତାପରେ ଶୋଇବୁ। ଦେଖିବା ସାର୍ କ'ଣ କ'ଣ ଆଣିଛନ୍ତି ସବୁ ତ ମୁଁ କାଲି ଆଉ ଦେଖେଇନି କ'ଣ କ'ଣ ସାର୍ ଆଣିଛନ୍ତି। ତୁ ଆସୁ ଏଇ ଜାଗାରେ ଅଲଗା କରେ ବିସ୍କୁଟକୁ କେକ୍। ହେ ବାବା, ଗୋଟେ ଜିନିଷ କହିନି ଆସୁ ଆଣିବା ପାଇଁ। କ'ଣ ମାଗି ଆଣିନାହାନ୍ତି? ଦେଖନ୍ତୁ, ଓରିଓ ବିସ୍କୁଟ ଆଶୁ ପାଇଁ କେତେ ଆଇଛି। ତୁ କେତେଟା ଓରିଓ ବିସ୍କୁଟ ଖାଇସାରିଲୁଣୁ? ସୋରିଷ ଦେଖନ୍ତୁ, କ୍ଷୀର ତ ମଗା ହେଉଛି ଅମୁଲ 5-6 ପ୍ୟାକେଟ୍ ଆଣିଛନ୍ତି ଭାରି। କେତେବେଳେ କ୍ଷୀର ଜିନିଷ ଆସିବନି କି ଆମେ ଗାଁକୁ ପଳେଇଥିବୁ, କ୍ଷୀର ଆଇଲା ବେଳକୁ ଲେଟ୍ ହେବ, ସେଥିପାଇଁ। ଆଉ ଆଶୁ ପାଇଁ ଦେଖନ୍ତୁ କେକ୍ ଆଣିଛନ୍ତି 10 ଟଙ୍କିଆ। ସିଏ ତ ନୂଆ ଆଇଲା ମାନେ ନୂଆ ଅଙ୍କ ଅଙ୍କ ହେଇ ଖାଇଦେବ, ତାପରେ ଦିନେ ଦିନ ପରେ ଆଉ ଖାଇବନି। ଆଉ ଏଇଟା ହେଉଛି ଜିରା, ବିଟା ମେରିଗୋଲ୍ଡ ବିସ୍କୁଟ। ଆଉ କ'ଣ ଆଣିଛନ୍ତି? ହଳଦୀ, ଇଏ ମସୁର ଜାଇ କେଜିଟେ ଖଣ୍ଡେ ଆଣିଛନ୍ତି। ଆଶୁ ତ ମୋତେ କିଛି ହେଲ୍ପ କରୁନି। ଇଏ ତ ସବୁ ମସଲା ଗୁଣ୍ଡ ଦେଖନ୍ତୁ, କାଶ୍ମୀର ରେଡ଼୍ ଚିଲି, ଇଏ ହେଉଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି। ଗୁଜୁରାତି ତ ସାର୍ଙ୍କର ନିହାତି ସବୁଦିନ ଦରକାର, ନିଜ ପାଇଁ ଆଣିଛନ୍ତି। ଆଉ ଇଏ ହେଉଛି ଚିକେନ୍ ମସଲା ଦୁଇଟା, ବେଶୀ ମସଲା ଗୁଣ୍ଡ ନାହିଁ। ଇଏ ହେଉଛି ଫ୍ରିଡ଼ମ୍, ଆମର ତ ସବୁବେଳେ ଫ୍ରିଡ଼ମ୍ ତେଲ, ଫ୍ରିଡ଼ମ୍ ରିଫାଇନ୍ ଅଏଲ୍। ଇଏ ଦୁଇଟା ଆସିଛି। ଇଏ ଗୋଟେ ଗୋଟେ ଆଗରୁ ଥିଲା, ଆଉ ଦୁଇଟା ଆସିଛି। ଆଉ ଇଏ ହେଉଛି ଟାଟା ଲୁଣ। ଆଉ କ'ଣ ଆଣିଛନ୍ତି ଦେଖିବା। ଆଉ ଗୋଟେ ଅଲ୍ ଆଉଟ୍, ମଶା ତ ପ୍ରବଳ। ଆଉ କ'ଣ ଆଣିଛନ୍ତି ଦେଖିବା। ଅଟା ଏଥର 5 କେଜି ଆଣିନାହାନ୍ତି, 2 କେଜି ଆଣିଛନ୍ତି। 5 କେଜି ତ ମୁଁ 2 କେଜି କହିଥିଲି, 5 କେଜି କହିଥିଲି, ମୋର ମନେ ନାହିଁ। 2 କେଜି ଆଣିଛନ୍ତି, କେଜିକିଆ ଏଇଟା, କିନ୍ତୁ କେଜିକିଆ ଆଣିଲେ ଲସ୍, 5 କେଜି ଆଣିଲେ। ଏଇଟା ଗୋଟେ ଥିଲା ଜିରା ପାଉଡ଼ର। ଆଉ କ'ଣ କ'ଣ ଦେଖିବା। ଚିନି କେଜିଟେ। ଚାହା ଆମର ସଦାବେଳେ ତ ଚାହା, କିନ୍ତୁ ସିମେଇ ସୁଜି ଏରା ନୁହଁ, ଚାହା ପାଇଁ ଚିନି ଦରକାର। ଇଏ ହେଉଛି ସୁଜି ଉପମା ପାଇଁ। ସୁଜି ସେତିକି ଆଉ ନାହିଁ। ଆଉ ତ ସବୁ ଏଥର ଅଛି। ମଟର ଅଛି ଦେଖନ୍ତୁ, ଅଳ୍ପ ଅଛି, ଆଗରୁ ଥିଲା। ଆଉ ଇଏ ହେଉଛି ବିରିୟାନୀ ଚାଉଳ ଗୁଡ଼େ ଅଛି। ଇଏ ହରଡ଼ ଡାଲି ତ ଅଧ କେଜି ଅଛି। ଆଉ ଏ ଯେଉଁ ବୋଟ, କାବୁଲି ବୁଟ, ସେଥିରୁ ବି ଅଛି। ଏମିତି ମୁଗ ଜାଇ ବି ଅଧ କିଲୋ ଅଛି। ସେଥିପାଇଁ ଏଥରକ ଏତେ ଆସିନି। ଆଉ ଗୁଡ଼େ ଜିନିଷ ରହିଯାଇଛି, ଏଥିରେ ବି ଚିନି ଅଳ୍ପ ଅଛି ଦେଖନ୍ତୁ। ହଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏରା ସବୁ ଅଲଗା ଅଲଗା କରିଦିଏ, ମାନେ ଅଲଗା ଅଲଗା ଜାଗାରେ ରଖିଦିଏ। ଆଶୁ ଦେଖନ୍ତୁ ଚୋର ଭଳିଆ କେମିତି। ଅଲୁ ବୁଲା, ଅଲୁ ବୁଲା କହିଲି, ଅଲୁ ବୁଲା।
ହୁଁ,
ମୁଁ ହେୟା କହିଥିଲି। ଆଉ ହେରା କ'ଣ ନେଇଗଲୁ ଉପରକୁ? ତୁ ଚୋର କିରେ ଆଶୁ, ଲୁଚେଇକି ନେଇକି ଥୋଇଦେଲୁଣୁ କ'ଣ ତ? ହଉ ସାଙ୍ଗମାନେ, ବର୍ତ୍ତମାନ ଏରା ମୁଁ ସବୁ ରଖିଦିଏ, ତାପରେ ଆସ ମୋର ଖାଇବୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ସାର୍ ତ ଆଇଲା ବେଳକୁ ପୁରା ସନ୍ଧ୍ୟା ସନ୍ଧ୍ୟାବେଳେ ଦେଖିବା, ଯଦି ସମ୍ଭବ ହେବ ଭିଡ଼ିଓ କରିବା। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଚ୍ୟାନେଲକୁ ଦେଉଥାନ୍ତୁ। ପୁରା ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ ବି କରନ୍ତୁ କେମିତିକା ଭିଡ଼ିଓ ଦରକାର, ମାନେ କେଉଁ ଟାଇପ୍ର କଲେ ଭଲ ଲାଗିବ ଆପଣମାନଙ୍କୁ, କେଉଁ ଯାହା ବି ଆପଣମାନଙ୍କର ମନରେ ଅଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।